Everyone, good evening. ତ ଆଜି ହେଉଛି ସଣ୍ଡେ, ସଣ୍ଡେକୁ ନନଭେଜ୍ର ବାର। ବର୍ଷା ପାଗକୁ ତ ନିଖିଲ ବାବା କହିଲେ ଚିକେନ୍ ଆଣିବା ପାଇଁ। ମୁଁ କହିଲି ଠିକ୍ ଅଛି, ଚିକେନ୍ ନେଇ ଆସ। ତ ନେଇ ଆସିଲେ। ବର୍ତ୍ତମାନ ମୁଁ ଆଳୁ ସହିତ ମସଲା ବନେଇଦେଲି। ନିଖିଲ ବାବା ଆଜି ରୋଷେଇ କଲେ ଆଉ ବହୁତ ସେ ଭଲ ରୋଷେଇ କରନ୍ତି। ଚିକେନ୍ କଷା ଅଲରେଡ଼ି ଆମର ଦେଖନ୍ତୁ ଏଠି ଚାଲିଛି। ତ ଚିକେନ୍ କଷା ସମସ୍ତଙ୍କୁ ପସନ୍ଦ ବୋଲି ଚିକେନ୍ କଷା ଥାଳିରେ କଢ଼ା ହେଲା, ସମସ୍ତେ ଟିକେ ଟିକେ ଟେଷ୍ଟ କରିବେ। ଏଠି ଅଲରେଡ଼ି ଆମର ଅଟା ଚକୁଡ଼ା ବି ହେଇଗଲା। ବର୍ତ୍ତମାନ ତ ଚିକେନ୍ କଷା ଖାଇଲା ପରେ ତ ରୁଟି ହେବ। ଆଉ ନୀତିଶ ଦେଖନ୍ତୁ ଏଠି ତାର ଟିକେ ଭିଡ଼ିଓ ବନାଉଥିଲେ, ତାକୁ ଟିକେ ଲାଜ ଲାଗିଲା। ଅଲରେଡ଼ି ମୋର ଏଠି ରୁଟି ବି ଚାଲିଛି କରିବା। ତ ରୁଟି ହେଲା ପରେ ତ ମାଆଙ୍କ ମନ ମା ପାଇଁ ପନିର ହେବ, କାହିଁକିନା ସେ ଚିକେନ୍ ଖାଆନ୍ତିନି। ତ ବର୍ତ୍ତମାନ ସମସ୍ତେ ଟିଭି ଦେଖୁଛନ୍ତି, ସୁହାଗ ସିନ୍ଦୁର ପିକ୍ଚର ଚାଲିଛି। ଆଉ ଏପଟେ ତ ବର୍ଷା ପାଗକୁ ଆଉ ବଢ଼ିଆ ବି ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ରୋଷେଇ ବି ଅଲରେଡ଼ି ଦେଖନ୍ତୁ ଚିକେନ୍ ମୋର ହେଇ ଆସିଲାଣି। ତ ହାଲକା ମସଲା ଦେଇକି ତ ମଖା ମଖା ଭାବରେ ତରକାରୀଟା ହେଲା। କେତେ ସୁନ୍ଦର ଦେଖନ୍ତୁ କଲର୍ ଆସିଗଲାଣି। ଚିକେନ୍ ସରିଲା ପରେ ତ ନିଖିଲ ବାବାଙ୍କୁ ଏଠି ଖାଇବାକୁ ଦେଇଦେଲି। ଆଉ ଏଠି ବି ବାକି ରୁଟି ସବୁ ହେଉଛି, ହେଲା ପରେ ସମସ୍ତେ ମିଶି ଖାଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି।